ମୁଁ ମନସ୍ୱୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍, ଯାହାର ନାଁ ହେଉଛି ମନସ୍ୱୀସ୍ କିଚେନ୍। ଆଜି ଗୋଟେ ରେସିପି ସେୟାର କରିବି ପିଲାମାନଙ୍କ ପାଇଁ, ଯେଉଁଟା ବହୁତ ଟେଷ୍ଟି, ହେଲ୍ଦି ବି। ସେଟା ହେଉଛି ଇନଷ୍ଟାଣ୍ଟ ନୁଡ଼ଲ୍ସ ମିକ୍ସ ଭେଜ୍ର, ଯେଉଁଟା ପିଲାଙ୍କ ପାଇଁ ବହୁତ ହେଲ୍ଦି ରହିବ। ଚାଲନ୍ତୁ ରେସିପିଟି ଦେଖିନେବା। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର ଆଉ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ରେସିପିଟା ଦେଖିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇଟି ବସାଇ ନେବେ। ମିକ୍ସ ଭେଜ୍ ନୁଡ଼ଲ୍ସ ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିଦିଅନ୍ତୁ। ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଥିବ, ଆପଣ ନେଇପାରିବେ। ମୁଁ ନେଇଛି କିଛି ବିନ୍ସ, ଗୋଟେ ଗାଜର ଛୋଟ ଛୋଟ କାଟି ନେଇଛି, କିଛି ପିଆଜ, ଗୋଟେ ବଡ଼ ପିଆଜ କାଟିକି ଛୋଟ ଛୋଟ ନେଇଛି, ଟମାଟୋ ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ ସେଥିରେ କ୍ୟାପ୍ସିକମ୍, ଗ୍ରୀନ୍ ମଟର ସବୁ ଆଡ଼୍ କରିପାରିବେ। ଟିକେ ଆମେ ଗରମ କରିବା। ପ୍ୟାନ୍ଟି ଗରମ ହେଲା ପରେ ଦେଖନ୍ତୁ, ପ୍ୟାନ୍ଟି ଏବେ ଗରମ ହେଇଗଲାଣି। ସେଥିରେ ଆମେ କିଛି 1 ଟି ସ୍ପୁନ୍, 2 ଟେବଲ୍ ସ୍ପୁନ୍ ଆପଣ ରିଫାଇନ୍ ତେଲ ବା ସନଡ୍ରପ୍ ଅଏଲ୍, ଯେକୌଣସି ତେଲ ଆପଣ ୟୁଜ୍ କରୁଛନ୍ତି ଖାଇବାରେ, ଦେଇଦେବେ। ତେଲଟି ଗରମ ହେଇଯିବ। ତେଲ ଗରମ ହେଇଗଲା ପରେ ସେଥିରେ ଆପଣ କିଛି କ୍ୟୁମିନ୍ ସିଡ୍ସ ବା ଜିରା ଆପଣ ଦେଇପାରିବେ। ଜିରାଟି ଦେଖନ୍ତୁ ଫୁଟି ଆସିଲାଣି। ଏଥିରେ ଆପଣ ଛୋଟ ଛୋଟ କଟା ହେଇଥିବା ପିଆଜକୁ ସେଥିରେ ପକାଇଦେବେ। ପିଆଜକୁ ଟିକେ ନାଲି ବ୍ରାଉନିସ୍ ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ଦେଖନ୍ତୁ, ଏବେ ପିଆଜଟି ରେଡ଼ିସ୍ ବ୍ରାଉନ୍ ହେଇ ଆସିଲାଣି, ମାନେ ପିଆଜ ହେଇଗଲାଣି। ଏବେ ଆମେ କ'ଣ କରିବା? ଆପଣ ଚାହିଁଲେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ମୁଁ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତାର ଅଦା ରସୁଣ ପେଷ୍ଟ ପକାଇଲେ ତାର ସ୍ମେଲ୍ ଭଲ ଆସିବ, ଟେଷ୍ଟ ବି ଟିକେ ବଢ଼େଇଦେବ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଲା ପରେ ତାର ସ୍ମେଲଟା ଗଲା ପର୍ଯ୍ୟନ୍ତ ଟିକେ ତାକୁ ଫ୍ରାଏ କରିନେବେ। ୟା ପରେ ଆପଣମାନେ କ'ଣ କରିବେ, ଯେଉଁ ପରିବା କାଟିକି, ଯାହା ବି ଆପଣ ପରିବା କାଟିକି ରଖିଥିଲେ, ଗାଜର, ବିନ୍ସକୁ ଏଥିରେ ପକାଇକି ଆଉ ଟିକେ ଭାଜି ନେବେ। ଯେହେତୁ ଆମେ ଏବେ ପରିବା ପକାଇଲେ, ସେଥିରେ ଟିକେ 1 table spoon, 1 teaspoon salt ପରିବାଟା ସିଝିବା ପାଇଁ, 1 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇକି ତାକୁ ଗୋଳେଇ ନେବେ। ତାପରେ 5ରୁ 7 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଏବେ ଦେଖିନେବା ପରିବା କ'ଣ ହେଉଛି। କିଛି କିଛି ହେଇ ଆସିଲାଣି, ଆଉ କିଛି ହେଇଯିବ। ସେଥିରେ ଆମେ କ'ଣ କରିବା, କାଟି ରଖିଥିବା ଟମାଟୋକୁ ଆପଣ ଯଦି ଅଧିକ ଟିକେ ଚଟପଟା କରିବାକୁ ଚାହୁଁଛନ୍ତି, ତାହେଲେ ଟମାଟୋ ଟିକେ ଅଧିକ ଦେବେ, ନହେଲେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ କାଫି। ସେଥିରେ ଟମାଟୋ ପଡ଼ିଯାଇଛି। ତାକୁ ଆଉ କିଛି ସମୟ ଆମେ ଘୋଡ଼େଇ ନେବା।
ଏହି ସମୟ ଭିତରେ ଆମେ କ'ଣ କରିବା, ଗୋଟେ ଅଲଗା ପ୍ୟାନ୍ ବସେଇକି ଆମେ ମ୍ୟାଗିଟାକୁ ଗରମ କରିନେବା। ଦେଖନ୍ତୁ, ମୁଁ ଏଥିରେ ଆଉ ଗୋଟେ ଗ୍ୟାସ୍ରେ, ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ 1 କପ୍ ପାଣି ଦେଇଦେଉଛି। ଏଥିରେ 1 କପ୍ ପାଣି ଦେଇଦେଲି। ଆପଣ ଯେତିକି ମ୍ୟାଗି ନେଇଥିବେ, ସେ ଅନୁସାରେ ପାଣିଟା ଦେବେ, ଯେମିତି ସେଇଟା ସିଝିବ ସେ ପାଣିରେ। ଆମେ ଏବେ କ'ଣ କରିବା, ସେଥିରେ କିଛି ଜଷ୍ଟ ଟିକେ ତେଲ ଆଉ ଟିକେ ଲୁଣ ଦେଇଦେବା, ସେଥିପାଇଁ ତାର ବି ଟେଷ୍ଟଟା ଭଲ ରହିବ। ତ ଆମେ ଏବେ ମ୍ୟାଗି ପକାଇଦେବା ଏଥିରେ। ମ୍ୟାଗିଟା ପକାଇଦେବା, କିଛି ସମୟକୁ ଘୋଡ଼େଇକି ଛାଡ଼ିଦେବା। ଆମେ ଆଉ କିଛି ସମୟ ୟାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ସିଝି ସାରିଲା ପରେ ଦେଖିବା। ଏପଟେ ଦେଖନ୍ତୁ, ପରିବା ସିଝି ଯାଇଛି, ସିଝି ସିଝି ଆସିଲାଣି। ଆପଣ ଆଉ ଯାହା ବି ମସଲା ପକାଇବାକୁ ଚାହୁଁଥିବେ, ଏଥିରେ ପକାଇ ପାରିବେ। ଟମାଟୋ ଆଉ ଟିକେ ସିଝିବ। ଆପଣ ଏଥିରେ ଚାହିଁଲେ ଜିରା ପାଉଡ଼ର ଦେଇପାରିବେ। ଆଉ ମ୍ୟାଗି ନୁଡ଼ଲ୍ସରେ ଗୋଟେ ମସଲା ଆସୁଛି, ଆପଣ ଚାହିଁଲେ ସେ ମସଲା ଦେଇପାରିବେ, ନହେଲେ ଆପଣଙ୍କ ପାଖରେ ଯେକୌଣସି ଗରମ ମସଲା ଅଛି ବା କିଚେନ୍ କିଙ୍ଗ ମସଲା, ଆପଣ ଯାହା ବି ଯେକୌଣସି ଭେଜିଟେବଲ୍ ମସଲା ୟୁଜ୍ କରୁଛନ୍ତି, ଆପଣ ସେଥିରେ ଦେଇପାରିବେ। କିନ୍ତୁ ମୁଁ ତାର ଯେଉଁ ମସଲା ଅଛି, ସେ ମସଲା ଦେଇଦେଉଛି। ତ ଆପଣ ଯେହେତୁ ପିଲାଙ୍କ ପାଇଁ କରୁଛନ୍ତି, ତେଣୁ ତାଙ୍କର ହେଲ୍ଥକୁ ଆଟେନସନ୍ ଦେଇକି କମ୍ ଟିକେ ମସଲା ପକାଇବେ। ଏବେ ମୋର ପରିବା ବି ସିଝି ସିଝି ଆସିଲାଣି, ବାସ୍ ଟମାଟୋ ବି ସିଝିଗଲାଣି। ତ ଏଥିରେ ଆମେ କ'ଣ କରିବା, ସେ ମ୍ୟାଗି ସିଝିଗଲା ପରେ ମ୍ୟାଗି ଦେଇକି ଗୋଳେଇ ଦେଲେ ବାସ୍ ହେଇଯିବ ଆମର ମ୍ୟାଗି। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ଟିକେ ଆଡ଼୍ କରିପାରିବେ। ମୁଁ ଏଥିରେ ଚାଟ୍ ମସଲା ଟିକେ ଆଡ଼୍ କରୁଛି। ଟମାଟୋ ତ ମୁଁ ଏଥିରେ କିଛି ଚାଟ୍ ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଚାଟ୍ ମସଲା ଆଡ଼୍ କଲେ ଟିକେ ଚଟପଟା ହେଇଯିବ, ପିଲାଙ୍କ ପାଇଁ ଟିକେ ଭଲ ରହିବ। ଦେଖନ୍ତୁ, ପରିବା ଏପଟେ ହେଇଯାଇଛି। ଏଟାକୁ ମୁଁ ସିମ୍ କରିଦେଉଛି। ଏପଟେ ଦେଖିବା। ଦେଖନ୍ତୁ, ଆମର ମ୍ୟାଗିଟି ଏମିତି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଏଇଟା ସିଝି ଯାଇଛି। ବେଶୀ ସିଝେଇଲେ ବି ଏଇଟା ଭଲ ଲାଗିବନି। ଯେତିକି ହେଇଛି ଭଲ ହେଇଛି। ଆଉ ପାଣି ବି ସେଥିପାଇଁ ମୁଁ ସଫିସିଏଣ୍ଟ ଦେଇଥିଲି ଯେ ପାଣି ବି ଆଉ ସେଥିରେ ଦରକାର ପଡ଼ିବନି। ଏଇଟା ହିଁ ସେଥିରେ ଆଡ଼୍ ହେବ ବାସ୍। ସେଥିରେ ଆଡ଼୍ କରିନେବି। କରିନେବି। ଏଟାକୁ ଆପଣ ଭଲ ଭାବରେ ଗୋଳେଇ ନେବେ। ଯେହେତୁ ଆମେ ଟୋଟାଲି ପାଣି ଦେଇନେ ପରିବାରେ, ତ ଏଇ ପାଣିରେ ଆମର ହେଇଯିବ।
Mix veg noodles ବି ରୋଲ୍ ରେଡ଼ି।